ପିଲାମାନେ, ଯେଉଁମାନେ ନବମ ଶ୍ରେଣୀର ପିଲା ଏବଂ ହାଫ୍ ଇୟର୍ଲି ଏକ୍ଜାମ୍ ତୁମର ତୁମେ ଦେଉଛ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। କାରଣ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାମାଜିକ ବିଜ୍ଞାନର ଗୋଟେ ଅବଜେକ୍ଟିଭ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମର ଏଇଟା କେବଳ ଅଭ୍ୟାସ ପାଇଁ। ଏସବୁ ପ୍ରଶ୍ନ ଦେଖିଲେ ତୁମ ପରୀକ୍ଷା ବହୁତ ଭଲ ହେବ, କାରଣ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଆସେ, ଏଥିରେ ତୁମେ ବହୁତ ସାରା ପ୍ରଶ୍ନ ପାଇଯିବ ଏବଂ ଏସବୁ ଅଭ୍ୟାସ କଲେ ତୁମ ପରୀକ୍ଷା ନିହାତି ଭଲ ହେବ। ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଆଉ ସେୟାର ନିହାତି କରିଦିଅ। ଚାଲ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତ ଏ ଅବଜେକ୍ଟିଭ ପ୍ରଶ୍ନ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ କି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ? ଭୁଟାନ, ବାଂଲାଦେଶ, ତାଜାକିସ୍ତାନ, ନେପାଳ। ତ ଏହାର ସଠିକ୍ ଉତ୍ତର ତୁମର ହେବ ତାଜାକିସ୍ତାନ। ତାପରେ 2 ଅଛି, ଗୋଆର ରାଜଧାନୀ କେଉଁଠାରେ ଅବସ୍ଥିତ? ପାଣାଜୀ, ଆଇଜଲ, ଜୟପୁର, ଭୋପାଳ। ତାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ପାଣାଜୀ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ଦେଖିବ, ତୁମ ପରୀକ୍ଷାରେ ଯାହା ସବୁ ପ୍ରଶ୍ନ ଆସେ, ୟାକୁ ଯଦି ତୁମେ ଦେଖୁଛ, ଏଥିରୁ ବହୁତ ସାରା ପ୍ରଶ୍ନ ପାଇବ, ଯାହାଦ୍ୱାରା ତୁମ ପରୀକ୍ଷା ବହୁତ ଭଲ ହେବ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତର ମୂଳ ଭୂଖଣ୍ଡଟି କେଉଁ ଦୁଇ ଦ୍ରାଘିମା ମଧ୍ୟରେ ଅବସ୍ଥିତ? ତାର ସଠିକ୍ ଉତ୍ତର ମୁଁ ତୁମକୁ କହି ରଖୁଛି, ଏହାର କରେକ୍ଟ ଆନ୍ସର ତୁମର କ'ଣ ହେବ? Option C. 4 number ରହିଛି, ଭାରତର ପୂର୍ବତମ ସ୍ଥାନଟି ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମିଜୋରାମ। ତାର ସଠିକ୍ ଉତ୍ତର ଆମେ ଯଦି ଦେଖିବା, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ତୁମର ଅରୁଣାଚଳ ପ୍ରଦେଶ। 5 ନମ୍ବର, ନିମ୍ନୋକ୍ତ କେଉଁ ଜିଲ୍ଲାଟି ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଅନ୍ତର୍ଗତ ନୁହେଁ? ପିଲା ଦେଖ, ଏ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସେ ପରୀକ୍ଷାରେ, ତେଣୁ ଆକୁ ତୁମେ ଭଲସେ ଅଭ୍ୟାସ କର। ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ। 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ କଟକ। 6 ନମ୍ବର ରହିଛି ତୁମ ପାଇଁ କି, ମାଲାବାର ଉପକୂଳର ଉତ୍ତରକୁ କେଉଁ ଉପକୂଳ ରହିଛି? କରମଣ୍ଡଳ, ଆନ୍ଧ୍ର, କଙ୍କଣ, କନ୍ନଡ଼। ତାର ସଠିକ୍ ଉତ୍ତର ତୁମ ପାଇଁ ରହିବ କି କ'ଣ? 6 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, କନ୍ନଡ଼। 7 ନମ୍ବର ରହିଛି, ନିମ୍ନୋକ୍ତ କେଉଁ ପାହାଡ଼ ଗୁଡ଼ିକ ଭାରତ ଓ ବାଂଲାଦେଶ ସୀମା ନିର୍ଦ୍ଧାରଣ କରୁଅଛି? ନାଗାମିଜୋ ମିସିସ୍, ନାଗାମିଜୋ ଲୁସାଇ ପାଇକତବମ୍, ଅପସନ୍ ସି, ଅପସନ୍ ଡି। ତାର ସଠିକ୍ ଉତ୍ତର ହେଉଛି 7 ନମ୍ବର ତୁମର ଅପସନ୍ ବି, ନାଗାମିଜୋ ଲୁସାଇ ପାତକୋଇବମ୍। 8 ନମ୍ବର ଅଛି ତୁମ ପାଇଁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି, ମୟୂରଭଞ୍ଜ, ସମ୍ବଲପୁର, କୋରାପୁଟ, କଳାହାଣ୍ଡି। ତ ଏହାର ଉତ୍ତର ପିଲାମାନେ ତୁମେ କମେଣ୍ଟ କରିବ। ବହୁତ ସରଳ, ସମସ୍ତେ ଜାଣିଥିବ ପ୍ରାୟ। ତ ମୁଁ ଏଇଟା କହୁନି, ତୁମେ କମେଣ୍ଟ କରିବ। 9 ନମ୍ବର ତୁମ ପାଇଁ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମନୁଷ୍ୟକୃତ ବିପତ୍ତି ନୁହେଁ? ବିସ୍ଫୋରଣ, ନଦୀବନ୍ଧ ଧ୍ୱଂସ ସାଧନ, ବେସାମରିକ ସଂଘର୍ଷ, ବାତ୍ୟା। ତ ମନୁଷ୍ୟକୃତ ବିପତ୍ତି କେଉଁଟା ନୁହଁ? 9 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, ବାତ୍ୟା। ଆଉ କେହି ମଣିଷ କରନ୍ତିନି, ପରନ୍ତୁ ପ୍ରକୃତି ଅନୁସାରେ ହୋଇଥାଏ। 10 ନମ୍ବର ପ୍ରଶ୍ନ ତୁମର ଅଛି, ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଏବଂ ଏସିଆ ଓ ଆମେରିକାର ପଶ୍ଚିମ ଉପକୂଳ ନିମ୍ନୋକ୍ତ କାହା ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ? ମହାବାତ୍ୟା, ପ୍ରବଳ ବନ୍ୟା, ଭୂମିକମ୍ପ, ସୁନାମି। ତାର ସଠିକ୍ ଉତ୍ତର ତୁମର ହେବ ସୁନାମି। 11 ନମ୍ବର ପ୍ରଶ୍ନ ଅଛି, ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଘଟୁଥିବା ବିପତ୍ତିକୁ କ'ଣ କୁହାଯାଏ? ବିପତ୍ତି, ବିପର୍ଯ୍ୟୟ, ଶଙ୍କା, ପ୍ରାକୃତିକ ବିପତ୍ତି। ତାର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ ପ୍ରାକୃତିକ ବିପତ୍ତି। 12 ନମ୍ବର, କେଉଁ ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ତାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ ସୁବର୍ଣ୍ଣରେଖା। ତୁମ ପାଇଁ ପିଲାମାନେ 13 ନମ୍ବର ଅଛି, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀ କେଉଁ ନାମରେ ପ୍ରବାହିତ? ଦିହାଙ୍ଗ, ଲୋହିତ, କେନୁଲା, ଦିବାଙ୍ଗ। ତ 13 ନମ୍ବରର ସଠିକ୍ ଉତ୍ତର ଅପସନ୍ ଏ ହେବ ଦିହାଙ୍ଗ। 14, ନିମ୍ନଲିଖିତ କେଉଁ ନଦୀଟି ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶା ଦେଇ ପ୍ରବାହିତ ହେଉଛି? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି, ସୁବର୍ଣ୍ଣରେଖା। 15 ନମ୍ବର ପ୍ରଶ୍ନ ପିଲେ ତୁମ ପାଇଁ ଅଛି, ଗଙ୍ଗା ଓ ଯମୁନା କେଉଁଠାରେ ମିଳିତ ହୋଇଛନ୍ତି? ଲକ୍ଷ୍ନୌ, ସାବରମତୀ, ହରିଦ୍ୱାର, ଆହ୍ଲାବାଦ। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ ଆହ୍ଲାବାଦ। 16 ନମ୍ବର, ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଗଙ୍ଗାସାଗର, ଭି ଉପତ୍ୟକା, ଗଙ୍ଗୋତ୍ରୀ, ସୁନ୍ଦରବନ। ଏହାର ସଠିକ୍ ଉତ୍ତର ଆମ ହେବ କ'ଣ? ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? 16 ନମ୍ବରର ସଠିକ୍ ଉତ୍ତର ଅପସନ୍ ଡି। 17, କେଉଁ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ବୈତରଣୀ, ବଂଶଧାରା, ଋଷିକୁଲ୍ୟା, ମାଛକୁଣ୍ଡ। ତ ଏହାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଡି, ମାଛକୁଣ୍ଡ। 18 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ? ବିଶ୍ୱ ବିକାଶ ଚିଠା, ମାନବ ବିକାଶ ସୂଚକ, ସାକ୍ଷରତା ବିକାଶ ସୂଚକ। ତ ୟାର ସଠିକ୍ ଉତ୍ତର ତୁମ ପାଇଁ ରହିବ ଅପସନ୍ ବି, ମାନବ ବିକାଶ ସୂଚକ। 19 ନମ୍ବର ଆମେ ଦେଖିବା, କୌଣସି ଦେଶର ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ କ'ଣ ଆକଳନ କରିହୁଏ? ତ ୟାର ସଠିକ୍ ଉତ୍ତର ହେବ 19 ନମ୍ବର ତୁମର କ'ଣ ଆକଳନ କରିହେବ ନା 19 ନମ୍ବର ଅପସନ୍ ଡି ହେବ, ମୁଣ୍ଡ ପିଛା ଆୟ। 20, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁଟିର ଗୁରୁତ୍ୱ ସବୁଠାରୁ ଅଧିକ? ବ୍ୟବସାୟ, ଚାକିରି, ଶିଳ୍ପ, କୃଷି। ଏହାର କରେକ୍ଟ ଆନ୍ସର ହେଉଛି କୃଷି। ବର୍ତ୍ତମାନ 21 ନମ୍ବର ଦେଖିବା, କେଉଁ ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? ନଥାଏ ପଚରାଯାଇଛି। ଚାଲୁ ଜମା, ସଞ୍ଚୟ ଜମା, ଆବର୍ତ୍ତୀ, ମୌଳିକ ସଞ୍ଚୟ। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ, ମୌଳିକ ସଞ୍ଚୟ। 22 ନମ୍ବର, ନିମ୍ନୋକ୍ତ କେଉଁ ପ୍ରକାର ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି କୁହାଯାଏ? ବାର୍ଦ୍ଧକ୍ୟଜନିତ, ଦୁର୍ଘଟଣାଜନିତ, ଅଗ୍ନିକାଣ୍ଡଜନିତ, ରୋଗଜନିତ। ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ? ଅପସନ୍ ଏ, ବାର୍ଦ୍ଧକ୍ୟଜନିତ ମୃତ୍ୟୁ। ଜଣେ ବୁଢ଼ା ହେଲା, ମଲା, ତେଣୁ ଆକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ। 23 ରହିଛି, କୁହାଯାଇଛି ଏ ଯେଉଁ ଚାରିଗୋଟି ନଦୀ ଦିଆଯାଇଛି, ସେଥିରୁ ପଚରାଯାଇଛି ଯେ ଏଇ ନଦୀମାନଙ୍କ ମଧ୍ୟରୁ କେଉଁଠି ଆରବ ସାଗରରେ ପଡ଼ିଛି? Option A Sabarmati, B Mahanadi, C Krishna, D Kaveri. ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, କୃଷ୍ଣା। 24, କେଉଁଟି ମହାନଦୀର ଶାଖା ନଦୀ ନୁହେଁ? କାଠଯୋଡ଼ି, କୁଆଖାଇ, ଦେବୀ, ତେଲ। 24 ନମ୍ବରର ସଠିକ୍ ଉତ୍ତର ଅପସନ୍ ଏ, କେଉଁଟି ନୁହେଁ? କେଉଁଟି ମହାନଦୀର ଶାଖା ନଦୀ ନୁହେଁ? ୟାର ଉତ୍ତର ପିଲେ କହିବ, ମୁଁ କମେଣ୍ଟ କରୁନି, ତୁମେ କମେଣ୍ଟରେ କହିବ। ମୁଁ ଏହାର ଉତ୍ତର ନିହାତି କହିବି, ତୁମେ କିନ୍ତୁ କହିବ। ତେଣୁ ମୋ ଉତ୍ତର ହେଉଛି କିନ୍ତୁ କାଠଯୋଡ଼ି କହିଦେଉଛି। ନେକ୍ସଟ ଆଉ ଗୋଟେ କିଛି ପଚାରିବା ତୁମକୁ। ତ ପିଲା, ୟାର ଉତ୍ତର ହେବ ତେଲ, ତେଲ ହେବ। 25 ରହିଛି ତୁମର ପାଇଁ, କହିଛି କେଉଁଟି ମାନବ ବିକାଶ ସୂଚକର ଉପାଦାନ ନୁହେଁ? ଜନ୍ମ ସମୟରେ ଆୟୁର ସମ୍ଭାବନା, ସାକ୍ଷରତା ହାର, ମୁଣ୍ଡ ପିଛା ଆୟ, ଜାତୀୟ ଆୟ। ତ ୟାର ସଠିକ୍ ଉତ୍ତର ହେବ ଜନ୍ମ ସମୟରେ ଆୟୁର ସମ୍ଭାବନା। 26 ନମ୍ବର ଅଛି ତୁମ ପାଇଁ, ସାମ୍ରାଜ୍ୟବାଦୀ ରାଷ୍ଟ୍ରଗୁଡ଼ିକ ଉପନିବେଶ ଗୁଡ଼ିକରୁ କ'ଣ ଆଦାୟ କରି ଶୋଷଣ କରୁଥିଲେ? ସୁନା, ଦାସ ବ୍ୟବସାୟ, କର ଓ ଖଞ୍ଜଣା, ଖଣିଜ ସମ୍ପଦ। ତ ୟାର ସଠିକ୍ ଉତ୍ତର ତୁମର 26 ନମ୍ବର କ'ଣ ହେବ ନା କ'ଣ ହେବ? ତ 26 ନମ୍ବରର ସଠିକ୍ ଉତ୍ତର ହେବ ତୁମର ଅପସନ୍ ସି ହେବ, କର ଓ ଖଞ୍ଜଣା। 27 ରହିଛି, କେବେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ ବା କେବେ ରେଲୱେର ଯେଉଁ ଇଞ୍ଜିନ୍ ନିର୍ମାଣ ହୋଇଥିଲା? 1822, 1819, 1814, 1891। 27 ନମ୍ବରର ସଠିକ୍ ଉତ୍ତର ତୁମର ଅପସନ୍ ସି, 1814। 28, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? କେନିଆ, ଉଗାଣ୍ଡା, ଭର୍ଜିନିଆ, ସାଇପ୍ରସ୍। ତ ଏହାର ସଠିକ୍ ଉତ୍ତର ତୁମର ହେଉଛି 28 ନମ୍ବର ଏ, କେନିଆ। କ'ଣ? Kenya, option A. 29 number ପିଲେ ତୁମ ପାଇଁ ରହିଛି, 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନ ଦ୍ୱାରା ପରାସ୍ତ ହୋଇଥିଲା? ରୁଷିଆ ତୁର୍କୀ ଯୁଦ୍ଧ, ବଲକାନ ଯୁଦ୍ଧ, ଅଷ୍ଟ୍ରିଆ ସର୍ବିଆ ଯୁଦ୍ଧ, ସିଦାନ ଯୁଦ୍ଧ। ତ ଏହାର ସଠିକ୍ ଉତ୍ତର ହେବ 29 ନମ୍ବର ତୁମର ଅପସନ୍ ଡି ହେବ, ସିଦାନ ଯୁଦ୍ଧ। 30, ଇଟାଲୀ କେବେ ମିତ୍ର ଶକ୍ତିରେ ଯୋଗ ଦେଇଥିଲା? 1914, 15, 16, 17। ତ 30 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, 1915। 31, ଅଷ୍ଟ୍ରିଆରେ କେଉଁ ରାଜବଂଶ ଶାସନ କରୁଥିଲେ? ହୋଏନଜୋଲର୍ନ, ହାପସବର୍ଗ, ରୋମାନୋଭ, ଜାର। ତ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ହାପସବର୍ଗ।
32 ଅଛି, ରୁଷିଆର ଜାରମାନଙ୍କ ମଧ୍ୟରୁ କିଏ ଜଣେ ଅତ୍ୟାଚାରୀ ଶାସକ ଥିଲେ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ? ପ୍ରଥମ ଆଲେକ୍ଜାଣ୍ଡର, ଦ୍ୱିତୀୟ ଆଲେକ୍ଜାଣ୍ଡର, ପ୍ରଥମ ନିକୋଲାସ, ଦ୍ୱିତୀୟ ନିକୋଲାସ। ଯିଏକି ଜଣେ ଅତ୍ୟାଚାରୀ ବା ଜଣେ କ'ଣ ଅତ୍ୟାଚାରୀ, ଯିଏ ଅତ୍ୟାଚାର କରୁଥିଲେ ସେ ଥିଲେ ଏବଂ ସେ କେବେ ମାନେ ବିକାଶ ଚାହୁଁନଥିଲେ, ସମସ୍ତେ ପ୍ରଗତିଶୀଳ ଚିନ୍ତାଧାରାକୁ ବିରୋଧ କରୁଥିଲେ, ଅର୍ଥାତ୍ ସେ ବିକାଶ ବା ପ୍ରଗତି ଚାହୁଁନଥିଲେ। ତ 32 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, ପ୍ରଥମ ନିକୋଲାସ। 33, ଲେନିନ୍ ନିମ୍ନୋକ୍ତ କେଉଁ ମସିହା ଜନ୍ମଗ୍ରହଣ କରିଥିଲେ? ୟାର ସଠିକ୍ ଉତ୍ତର ହେଉଛି 33 ନମ୍ବର ଅପସନ୍ ଏ ହେବ, 1870। 34 ନମ୍ବର ରହିଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ଲେଖକ ନଥିଲେ? କୁହାଯାଇଛି ଲେଖକ ନଥିଲେ। ଲିଓ ଟଲଷ୍ଟୟ, ଲିଓନାର୍ଡ ଡାଭିନ୍ସ, ଦୋସ୍ତୋୟେଭସ୍କି, ଲାଭରଭ। ତ ସଠିକ୍ ଉତ୍ତର ଲିଓନାର୍ଡ ଡାଭିନ୍ସ ହେବ। ଇଏ ଜଣେ କ'ଣ ଜଣେ ଚିତ୍ରକର ଥିଲେ। 35 ନମ୍ବର, କାହା ଜରିଆରେ ସାର୍ କୋଇଲା ଖଣି ଅଞ୍ଚଳକୁ ଜର୍ମାନ ସହିତ ମିଶାଇ ଦିଆଯାଇଥିଲା? ଗଣଭୋଟ, ପାରସ୍ପରିକ ଆଲୋଚନା, ମଧ୍ୟସ୍ଥତା, ବଳ ପ୍ରୟୋଗ। 35 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଏ, ଗଣଭୋଟ ଜରିଆରେ। 36 ନମ୍ବର ରହିଛି ପ୍ରଶ୍ନ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁଟି ଜାତିସଂଘର ସ୍ଥାୟୀ ସଭ୍ୟ ନଥିଲା? ଚାରୋଟି ଅପସନ୍ ଭିତରୁ ଏହାର ସଠିକ୍ ଉତ୍ତର ହେବ ତୁମର 36 ନମ୍ବର କ'ଣ ନା ଅପସନ୍ ଡି ହେବ, ଅଷ୍ଟ୍ରେଲିଆ। 37, ଜାତିସଂଘର ସମସ୍ତ ସଭ୍ୟ ସ୍ୱୟଂକ୍ରିୟ ଭାବେ କେଉଁ ସଂଗଠନର ସଭ୍ୟ ହେଉଥିଲେ? ଆନ୍ତର୍ଜାତୀୟ ନ୍ୟାୟାଳୟ, ଆନ୍ତର୍ଜାତୀୟ ଶ୍ରମ ସଂଗଠନ, ପରିଷଦ, ସଭା। 37 ନମ୍ବରର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ଆନ୍ତର୍ଜାତିକ ଶ୍ରମ ସଂଗଠନ। 38 ନମ୍ବର, କାଇଜର ଦ୍ୱିତୀୟ ୱିଲିୟମ କେଉଁ ଦେଶର ଶାସକ ଥିଲେ? ଫ୍ରାନ୍ସ, ଇଟାଲୀ, ତୁର୍କୀ, ଜର୍ମାନ। ତ କାଇଜର ଦ୍ୱିତୀୟ ୱିଲିୟମ ଆମର କେଉଁ ଦେଶର ଶାସକ ଥିଲେ ନା 38 ନମ୍ବର ସଠିକ୍ ଉତ୍ତର ତୁମର ହେବ ଡି, ଜର୍ମାନୀର। 39, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି କି କାର୍ଯ୍ୟ କରୁଥିଲେ? ଚାରୋଟି ଅପସନ୍ ରହିଛି, ୟାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ସୈନିକ ଥିଲେ। 40 ନମ୍ବର ପିଲେ ତୁମ ପାଇଁ ରହିଛି, କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? 21, 22, 23, 24। ତ 1921, 22, 23, 24 ମଧ୍ୟରୁ ୟାର ସଠିକ୍ ଉତ୍ତର ହେବ 40 ନମ୍ବର ଅପସନ୍ ସି ହେବ, 1923 ବା 1923। 41, ବ୍ରିଟେନ ଓ ଫ୍ରାନ୍ସ 1938 ମସିହାରେ କେଉଁ ଚୁକ୍ତି କରି ଜର୍ମାନୀର ଆକ୍ରମଣାତ୍ମକ ରାଜବିସ୍ତାର ନୀତିକୁ ପରୋକ୍ଷରେ ଅନୁମୋଦନ କରିଥିଲେ? ପ୍ୟାରିସ୍ ଚୁକ୍ତି, ଲଣ୍ଡନ ଚୁକ୍ତି, ଭିଏନା ଚୁକ୍ତି, ମ୍ୟୁନିକ୍ ଚୁକ୍ତି। ତ 41ର କରେକ୍ଟ ଆନ୍ସର ତୁମର ହେବ କ'ଣ? 41 ଅପସନ୍ ଡି ହେବ, ମ୍ୟୁନିକ୍। 42 ରହିଛି, କେଉଁ କାରଣରୁ ସୋଭିଏତ ରୁଷ ମିତ୍ର ଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା? ଏ, ବି, ସି, ଡି ଚାରିଟା ଅପସନ୍ ରହିଛି, ୟାର ସଠିକ୍ ଉତ୍ତର ହେବ 42 ନମ୍ବର ଅପସନ୍ ବି, ହିଟଲର ରୁଷ ଆକ୍ରମଣ କରିବାରୁ। 43 ରହିଛି, ପ୍ୟାରିସ ଶାନ୍ତି ସମ୍ମିଳନୀରେ କେଉଁ ଦେଶ ବ୍ୟତୀତ ଅନ୍ୟ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ବ୍ୟଗ୍ର ଥିଲେ? ଚାରୋଟି ଅପସନ୍ ରହିଛି, ୟାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। 44, ଅଙ୍ଗ ସାନଙ୍କ ନେତୃତ୍ୱରେ କେଉଁ ଦେଶରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାର ସଠିକ୍ ହେବ ବ୍ରହ୍ମଦେଶ। 45 ଅଛି, କେଉଁ ସଂଗଠନ ଦକ୍ଷିଣ ଆଫ୍ରିକାରେ ସ୍ୱାଧୀନତାର ନେତୃତ୍ୱ ନେଇଥିଲେ? ତ ୟାର ସଠିକ୍ ଉତ୍ତର ମୁଁ ତୁମକୁ କହୁଛି, ଅପସନ୍ ଏ ହେବ, ଆଫ୍ରିକୀୟ ଜାତୀୟ କଂଗ୍ରେସ। 46 ଅଛି, ସମ୍ବିଧାନର ଧାରା 14ରୁ 18 ମଧ୍ୟରେ କାହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ସମାନତା, ସ୍ୱାଧୀନତା, ପରାଧୀନତା, ସାଧୁତା। ସମାନତା ହେବ ସଠିକ୍ ଆନ୍ସର ବା 46 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଏ। 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନୈତିକ କର୍ତ୍ତବ୍ୟ ନୁହେଁ? ନିଜ ପାଇଁ ଅର୍ଥ ସଂଗ୍ରହ କରିବା। 48 ନମ୍ବର ତୁମର ଆସିଗଲା, ଦରିଦ୍ର ଶ୍ରେଣୀର ବ୍ୟକ୍ତିଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦିଆଯିବା ପାଇଁ ସମ୍ବିଧାନ କେଉଁ ଧାରାରେ କୁହାଯାଇଛି? 48 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ ବି, 39। ଏଇ ଯେଉଁ ଅପସନ୍ ବି ହେବ, 39 ଧାରାରେ କୁହାଯାଇଛି। 49 ଅଛି, ଆମନେଷ୍ଟି ଇଣ୍ଟରନ୍ୟାସନାଲ ସଂସ୍ଥାଟି ନିମ୍ନୋକ୍ତ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି? ସଂଯୁକ୍ତ ରାଷ୍ଟ୍ରସଂଘର ସୁରକ୍ଷା, ମାନବାଧିକାରର ସୁରକ୍ଷା, ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ସୁରକ୍ଷା, ଖାଦ୍ୟ ସମ୍ପଦର ସୁରକ୍ଷା। ତ ସଠିକ୍ ଉତ୍ତର ଅପସନ୍ ବି, ମାନବାଧିକାରର ସୁରକ୍ଷା। ଶେଷ ପ୍ରଶ୍ନ ପିଲେ, କେନ୍ଦ୍ରୀୟ ସୂଚନା କମିଶନ ବା ରାଜ୍ୟ ସୂଚନା କମିଶନ କୌଣସି ଦରଖାସ୍ତ ଉପରେ ତଦନ୍ତ କଲାବେଳେ କେଉଁ ପ୍ରକାର କ୍ଷମତା ରହନ୍ତି? ତ ୟାର ସଠିକ୍ ଉତ୍ତର ମୁଁ କହି ରଖୁଛି ଅପସନ୍ ଏ, ଦେୱାନୀ ଅଦାଲତ। ତାପରେ ଯାହା ସବୁ ଆମେ ଆଲୋଚନା କଲେ, ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମ ହାଫ୍ ଇୟରଲି ଏକ୍ଜାମରେ ଏଇଭଳି ସବୁ ଅବଜେକ୍ଟିଭ ପ୍ରଶ୍ନ ଆସେ। ତ ଯଦି ତୁମେ ଏସବୁ ଅଭ୍ୟାସ କରୁଛ, ଏସବୁ ଅଭ୍ୟାସ ପ୍ରଶ୍ନ ତୁମମାନଙ୍କୁ ଦିଆଗଲା, ତାହେଲେ ନିହାତି ତୁମ ପରୀକ୍ଷାରେ ତୁମେ ଆଉ କିଛି ଭଲ ମାର୍କ ରଖିପାରିବ। ଯେତିକି ରଖିଥାନ୍ତ, ଆଉ ଟିକେ ରଖିପାରିବ, କାରଣ 50 ଗୋଟି ଏଥିରେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଅଛି, ଯେଉଁଟାକି ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ, ବହୁତ ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ପାଇଁ। ତ ନିହାତି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ, ସେୟାର କର, ଲାଇକ୍ କର, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅ।